ଅସହାୟଙ୍କ ପାଇଁ ସାହା ହେଲା ଓଡ଼ିଶା ମୋ ପରିବାର। ଗରିବ ରୋଗୀଙ୍କୁ ଯୋଗାଇଲା ଚିକିତ୍ସା ସେବା। ଖୋର୍ଦ୍ଧା ଜିଲ୍ଲାର ଏକ ଗାଁରୁ ଜଣେ ଗରିବ କର୍କଟ ରୋଗୀଙ୍କୁ ଚିହ୍ନଟ କରି ତାଙ୍କୁ ସଫଳ ଚିକିତ୍ସା ଯୋଗାଇବାରେ ସକ୍ଷମ ହୋଇଛି ଓଡ଼ିଶା ମୋ ପରିବାର। ଗୋଟିଏ ପଟେ ଚିକିତ୍ସାରେ ଅର୍ଥ ବାଧକ ସାଜିଥିବା ବେଳେ ଅନ୍ୟପଟେ କୋଭିଡ କଟକଣା ଯୋଗୁଁ ବାରମ୍ବାର ତାରିଖ ଧାର୍ଯ୍ୟ ସତ୍ତ୍ୱେ ସମ୍ଭବ ହୋଇନଥିଲା ଅସ୍ତ୍ରୋପଚାର। ଧୂମପାନ ଯୋଗୁଁ ଚନ୍ଦ୍ରଙ୍କ ପାଟିରେ ହୋଇଥିଲା କ୍ୟାନ୍ସର। କର୍କଟ ରୋଗରେ ଆକ୍ରାନ୍ତ ଥିବା ଜାଣିବା ପରେ ଚନ୍ଦ୍ରଙ୍କର ପ୍ରଥମେ କଟକ ଏସ୍ସିବି ଓ ପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ହୋଇଥିଲା ନିଦାନ। ଚନ୍ଦ୍ରଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ଓଡ଼ିଶା ମୋ ପରିବାର ଆରମ୍ଭ କରିଥିଲା ଚିକିତ୍ସା ସେବା ଯୋଗାଇବାକୁ ପ୍ରୟାସ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ସମ୍ପୂର୍ଣ୍ଣ ମାଗଣାରେ କରାଯାଇଛି ରୋଗୀଙ୍କ ମୁହଁର ଅସ୍ତ୍ରୋପଚାର। ଅସ୍ତ୍ରୋପଚାର ବେଳକୁ ସେ କ୍ୟାନ୍ସରର ତୃତୀୟ ଷ୍ଟେଜ୍ରେ ଥିଲେ। ତେବେ ଛାତିରୁ ଚମଡ଼ା କାଢ଼ି ମୁହଁରେ ଲଗାଇ ତାଙ୍କର ଅସ୍ତ୍ରୋପଚାର କରାଯାଇଛି। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଖୁବ୍ ଶୀଘ୍ର ହେବ ରୋଗୀଙ୍କର ଦ୍ୱିତୀୟ ଅସ୍ତ୍ରୋପଚାର।
ବାବାଙ୍କର ଯେତେବେଳେ ଷ୍ଟାର୍ଟିଂ ଷ୍ଟେଜ୍ରେ ହେଲା, ମୁଁ ଏମ୍ସ ଯାଇଥିଲି। ଆଉ ଏମ୍ସ ଯାଇକି ସେଠି ବି ଟ୍ରିଟମେଣ୍ଟ ପାଇଁ ବହୁତ କରିଥିଲି, କିନ୍ତୁ କୋଭିଡ଼ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲି। ଏସ୍ସିବି ବି ଯାଇଥିଲି। ସରକାରଙ୍କ ଦ୍ୱାରା ଯାହା ବି ହେଲ୍ପ ମିଳିଛି, ମୁଁ ସେଥିପାଇଁ ବାବାଙ୍କୁ ଭଲ କରିପାରିଛି।
ମୁଁ ଧନ୍ୟବାଦ ଦେବି କୋଣାର୍କ ଫାଉଣ୍ଡେସନ ଏବଂ ମୋ ପରିବାରର ତାଙ୍କର ଚେଷ୍ଟା ଯୋଗୁଁ ଏଇ ଗ୍ରାମର ଲୋକକୁ ସେ ନେଇକି ଆସିପାରିଲେ, ଆମ ପାଖରେ ପହଞ୍ଚି ପାରିଲେ ଠିକ୍ ସମୟରେ ଏବଂ ଆଜି ସେ ଅପରେସନ୍ ହେଇକି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି।
4.5 କୋଟି ଓଡ଼ିଆଙ୍କୁ ନେଇ ଓଡ଼ିଶା ମୋ ପରିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନର ଅଭିଯାନ। ବିଦେଶରେ ରହୁଥିବା ଓଡ଼ିଆ ସଂଗଠନ ଜରିଆରେ ରାଜ୍ୟ ତଥା ବିଦେଶରେ ଥିବା ଓଡ଼ିଆଙ୍କୁ ସହଯୋଗ କରିବାଠାରୁ ଆରମ୍ଭ କରି ନିଜ ରାଜ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତ ସଂଗ୍ରହ, କୋଭିଡ ମୃତକଙ୍କ ଅନ୍ତ୍ୟେଷ୍ଟି ଓ ମାଗଣାରେ କର୍କଟ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଆସୁଛି ଅଭିଯାନ। କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ସହାୟତାରେ ଚନ୍ଦ୍ରଙ୍କ ସମେତ ମୋଟ 142 ଜଣ କର୍କଟ ରୋଗୀଙ୍କୁ ସହାୟତା ଯୋଗାଇ ଦେଇଛି ଓଡ଼ିଶା ମୋ ପରିବାର।
ତ ମୋ ପରିବାର ସାଙ୍ଗେ ସାଙ୍ଗେ ଆମର ଯେଉଁ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ସାଙ୍ଗରେ ଆମର ଯେଉଁ ପାର୍ଟନରସିପ୍ ଅଛି, ଆମେ ତାଙ୍କୁ ଅନୁରୋଧ କଲୁ। ବିଏସ୍କେୱାଇ ଯୋଜନା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ତାର ସେଇଠୁ ଆମେ ସାହାଯ୍ୟ ନେଇକି ଡକ୍ଟର ସୁନୀଲ ଅଗ୍ରୱାଲ, ଜଣେ ଲିଡ଼ିଂ ସର୍ଜନ, ସିଏ ଆପୋଲୋ ହସ୍ପିଟାଲରେ ଶସ୍ତ୍ରକ୍ରିୟା କରିଥିଲେ, ଯେଉଁ ଯୋଗୁଁ ଆଜିକା 18 ଜୁନରେ ହେଇଥିଲା, ଯେଉଁ ଯୋଗୁଁ ଆଜିକା ଦିନରେ ଭଗବାନଙ୍କ ଦୟାରୁ ପେସେଣ୍ଟ ଯେ ପୂର୍ଣ୍ଣ, ଯେ ପେସେଣ୍ଟ ସେ ଭଲ ସ୍ଥିତିରେ ଅଛି।
ଓଡ଼ିଶା ମୋ ପରିବାରର କ୍ୟାନ୍ସର କେୟାର ଅଭିଯାନ ଏବେ କର୍କଟ ରୋଗୀଙ୍କ ପାଇଁ ଆଣିଦେଇଛି ଆଶାର ସଞ୍ଚାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।